ଯେନ୍ଟାକି ଦେଖିପାରୁଥିବେ, ଗୋଟେ ସାଇଡରେ କଂସ ମହାରାଜ ନିଜର ଭଞ୍ଜାମାନଙ୍କୁ ବଧ କରବାର ଲାଗି ଧନୁଯାତ୍ରାର ରଚନା କରିଛନ୍, ତ ଆର୍ ଗୋଟେ ଫାଲେ ରଙ୍ଗମହଲରେ ବିଭିନ୍ନ ପ୍ରକାରର ନୃତ୍ୟ କରାହଉଛି। ଆଉ ଆପଣମାନଙ୍କୁ ଦେଖେଇଦେବାର ଲାଗି ଚାହିଁବି ଯେ ଏ ଜାଗାରେ କେତେ ଦର୍ଶକ ଅଛନ୍, ଯେନ୍ମାନେ କି କଂସଙ୍କର ଧନୁଯାତ୍ରାକେ ଆଉ ରଙ୍ଗମହଲର ଆମର ନୃତ୍ୟ ଗୀତକେ ଉପଭୋଗ କରୁଛନ୍। ତ ସିଧାସଳଖ ଆମେ ପଚରେ ରଖମା ଯେ ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ ଆଉ ଆପଣ ଧନୁଯାତ୍ରା ଦେଖବାର୍ ଲାଗି ଆସିଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ମୋର୍ ନାଁ ଜାହ୍ନବୀ ସାହୁ, ମୁଇଁ ବରଗଡ଼ ବାସିନ୍ଦା ଏ। ଆଉ ଇହାଦେ ତ ବରଗଡ଼ ବଲା ନାଇଁ ଯାଇପାରେ, ଇହାଦେ ମଥୁରା ନଗରୀ ପାଲଟିଛେ। ଆଉ 11 ଦିନ ଧରି ବହୁତ ବଢ଼ିଆ ଯାତ୍ରା ଆମର ଇନୁ ହଉଛେ, ବହୁତ ଭିଡ଼ ବି ହଉଛନ୍, ବହୁତ ମାନେ ଆମର ଓଡ଼ିଶା ବାହାରୁ ବି ଆସୁଛନ୍, ବହୁତ ଲୋକ ଆସୁଛନ୍। ଆଉ ଆମେ ଯେହେତୁ ଏଇଟା ଶେଷ ହେଇଗଲାନ, ଆଜି 10 ଦିନ ପଲେଇଗଲାନ, ଆଉ ଗୋଟେ ଦିନ ଅଛେ ବୋଲି ଟିକେ ଦୁଃଖ ବି ଲାଗୁଛେ। ଆଉ କେନ୍ତା କରି ଆମର 11 ଦିନ ପଲେଇ ଯାଉଛେ, ଆମେ ଜାନି ନା ପାରବା।
ତ ଦେଖମା ବେଲେ ଅଲଗା ବର୍ଷ ନୁ ଇ ବର୍ଷ କାଣା ଆପଣ ଡିଫରେନ୍ସ ଦେଖୁଛନ୍, କେନ୍ତା ଲାଗୁଛେ?
ଇ ବର୍ଷ ବହୁତ ବଢିଆ ହେଇଛେ ସବୁ, ଆମର ଷ୍ଟେଜ ବି ବହୁତ ବଢିଆ ହେଇଛେ, ସବୁ ଠିକ ଅଛି। ତାମାନେ ପ୍ରତିବର୍ଷ ଯେନ୍ଟା ଲାଗ୍ସି, ବର୍ଷକେ ବର୍ଷ ଡିଫରେନ୍ସ ଜଣା ପଡି ଯାଉଛେ, ଆହୁରି ତାମାନେ ଉତ୍ସାହିତ ହିସାବେ ହଉଛେ। ଆଉ ତ ବର୍ଷ ତ ସରିଯିବା, ଆର ବର୍ଷ ଫେର ଅପେକ୍ଷା କରବାକେ ପଡବା, ଲାଗି ଆମେ ୱେଟିଂରେ ଅଛୁ।
କାଲି ଆସିବେ ଦେଖି?
ହଁ, ପୁରା ପକ୍କା।
ତ ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଏଇ ବର୍ଷ ଲାଇଟିଂ ବଢିଆ ହେଇଛେ, ଷ୍ଟେଜ ବଢିଆ ହେଇଛେ ବୋଲିକିରି କହୁଛନ୍। ଆମେ ଆଉ ଜଣେ ଦର୍ଶକଙ୍କୁ ପଚାରମା। ମ୍ୟାଡାମ, ଆପଣଙ୍କ ନାଁଟା କହିବେ ଆଉ ଧନୁଯାତ୍ରା ଦେଖି ଆସୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ମମତା ସାହୁ ମୋର୍ ନାଁ, ମୋର୍ ନାଁ ମମତା ସାହୁ। ମୁଇଁ ବିନକାନୁ ଆଇଛେ ଦେଖି, ଧନୁଯାତ୍ରା ଦେଖି ଆଇବାର ମାନେ ଆମକେ ଭଲ ଲାଗ୍ସି। ମୋର୍ ଦିଦି ଘର ବରଗଡ଼ ଆଏ, ଏଥର ନାଇଁ ଡକାସନ୍ ସେମାନେ, ଫି ବର୍ଷ ଆମେ ଆଏସୁ।
ତ ଫି ବର୍ଷ ଆଏସନ୍ ବେଲେ ଇ ବର୍ଷ ଆପଣଙ୍କୁ କାଣା ଅଲଗା ଲାଗିଛେ ଆଉ କେନ୍ତା ଲାଗୁଛେ?
କଂସ ବି ଅଲଗା ବାହାରିଛନ୍, ସବୁ ତାକର ଅଲଗା ହେଇଛେ, ସବୁ ଭଲ ଲାଗୁଛେ।
ଯେନ୍ତା କି ଆପଣ ଫି ବର୍ଷ ଦେଖି ଆସୁଛନ୍ ବୋଇଲେ ଅଲଗା ବଛର ଆପଣଙ୍କୁ ଯେନ୍ତା ସଜା ହେଇଛେ, ଷ୍ଟେଜ ହଉ କି ଲାଇଟ୍ ହଉ, ସେଟା ମାନେ କେନ୍ତା ଲାଗଲା ଏଇ ବର୍ଷଟା?
ଅଲଗା ହେଇଛେ।
ସବୁ ଭଲ ହେଇଛେ। ଏସର ଏକଦମ ବଢିଆ ଲାଗୁଛି।
ବାବା, ଆପଣ କେତେ ବରଷ ହେଲାନ ଦେଖି ଆସୁଛନ୍?
ମୁଁ ଆସବାରଟା 5-7 ବରଷ ହେଲାନ।
ବେଲେ ଏଇ ବଛର କେନ୍ତା ଲାଗୁଛେ?
ଇ ବର୍ଷ ସବୁଥିରୁ ବଢିଆ ଲାଗୁଛି। ରୋଡ ରାସ୍ତା ଫର୍ଚା ହେଇଛି, ଏସରୁ ବଡ କରିଛନ୍ ବୋଇଲେ ସବୁ ଭଲ ଭଲ ଲାଗୁଛି।
ଇ ବଛର ଯେନ୍ ଷ୍ଟେଜ ବନେଇଛନ୍, ସେଟା କେନ୍ତା ଲାଗୁଛେ?
ସବୁ ବଢିଆ ହେଇଛି, ଏଇଟା ହେଲେ ବଢିଆ ହେଇଛି।
ନିହାତି ଭାବେ ଆପଣମାନେ ଦେଖୁଥିଲେ, ସମସ୍ତଙ୍କର ଗୋଟେ ହିଁ କଥା, ଏଇ ବର୍ଷ ବରଗଡ଼ ବଢିଆ ଲାଗୁଛେ, ବରଗଡ଼ ସାରା ସଫା ଲାଗୁଛେ, ରୋଡ ସାଇଡ ହଉ କିମ୍ବା ଲାଇଟ୍ ବି ଯାହା ଲଗା ହେଇଛେ ବହୁତ ବଢିଆ ହେଇଛେ, ଷ୍ଟେଜର ଡେକୋରେସନ ବହୁତ ବଢିଆ ହେଇଛେ ବୋଲିକିରି ଦର୍ଶକ ମାନଙ୍କର ପ୍ରତିକ୍ରିୟା ରହିଛେ। ତ ନିହାତି ଭାବେ ଆପଣମାନଙ୍କୁ ଷ୍ଟେଜଟା ବି ଦେଖେଇଦେମି ଯେ ଅଲଗା ବଛରନୁ ଏଇ ବଛର ରଙ୍ଗମହଲଟା ପୁରା ରଙ୍ଗେ ରଙ୍ଗ ଦିଶୁଛେ ଆଉ ରଙ୍ଗମହଲଟା ଚମକି ଉଠୁଛେ। ତ ଦର୍ଶକ ମାନଙ୍କର ମନକେ ମୋହିତ ନଉଛେ। ଆଉ ଏଥର କଳାକାର ମାନେ ବି, ଯେ ନୂଆ ନୂଆ କଳାକାର ମାନେ ଅଛନ୍, ସେମାନେ ବି ବହୁତ ବଢିଆ ଚମତ୍କାର ଅଭିନୟ କରୁଛନ୍ ବୋଲିକିରି ଦର୍ଶକ ମାନଙ୍କର କହିବାର କଥା ଏ। ତ ଆପଣ ମାନେ ଦେଖୁଥିଲେ ମଥୁରା ନଗରୀ ରଙ୍ଗମହଲରୁ ସମାଚାର। ଧନ୍ୟବାଦ।